ନିଅନ୍ତୁ ବଡ଼ ବାପା।
ମଲା ମଣିଷ, କାହା ହାବୁଡ଼ରେ ଏବେ ପଡ଼ିଲି ମୁଁ?
ଇଏ କ'ଣ କରୁଛ ତମେ? ସେଠି ନାଚ ଗୀତର ଆସର ଜମିଛି ଆଉ ତମେ ଆସି ଏଠି?
ମାୟା, ହୋଲିର ଆସର ଜମିଛି ଆଉ ଆଜି ଭଳିଆ ଦିନରେ ପଣା ପିଇବା ନିହାତି ଦରକାର।
ଏସବୁ ବେକାର ଜିନିଷ ଥର୍ଡ ଗ୍ରେଡ୍ ଲୋକମାନେ ପିଅନ୍ତି। ତମେ ଚାଲ ଏଠୁ। ଆଉ ତୁ ଏଠି ଏସବୁ ଭାଙ୍ଗର ଆସର ଜମେଇବା ପାଇଁ କିଏ ତତେ କହିଲା ଗୌରବ? ଏଠି କୋଉ ଲୋଅର ମିଡିଲ କ୍ଲାସ୍ ଲୋକମାନଙ୍କର ହୋଲି ହଉନି ଯେ ତୁ ଏଠି ଭାଙ୍ଗ ପଣା ବାଣ୍ଟିବୁ। ଏଇଟା ମାୟା ମହାପାତ୍ରର ପାର୍ଟି। କିଏ କହିଲା ତତେ ଏସବୁ ଏଠି କରିବା ପାଇଁ? ହଁ,
ତାଙ୍କୁ ମୁଁ କହିଥିଲି ବଡ଼ ମା। ମାନୁଛୁ ଆମେ ବଡ଼ ଲୋକ, କିନ୍ତୁ ବେଳେ ବେଳେ ଏମିତି ମଜାମସ୍ତିରୁ ବହୁତ ଖୁସି ମିଳିଥାଏ। ଆଉ ଏମିତି ଭଲ ମନ୍ଦ ଦିନରେ ଏସବୁ ଚାଲେ ବଡ଼ ମା। ଆପଣ ପ୍ଲିଜ୍ ରାଗନ୍ତୁନି।
ଠିକ ଅଛି, ଠିକ ଅଛି। ଏଇ ଭାଙ୍ଗ ସବୁ ତୁ ସେଇମାନଙ୍କୁ ପିଇବାକୁ ଦବୁ ଯେଉଁମାନେ ନିଜେ ଆସି ଏଠି ପଣା ପିଇବାକୁ ଚାହିଁବେ।
ମାୟା, ଏଇଟା ହେଉଛି ଆମ ଟ୍ରାଡିସନ୍ ଆଉ ହୋଲି ଦିନରେ ସବୁଠି ଭାଙ୍ଗପଣା ହୁଏ। ମତେ ଖୁସି ଲାଗୁଛି ଗୌରବ ଏ ଟ୍ରାଡିସନକୁ ବଞ୍ଚେଇ ରଖିଛି।
ତମେ ଚାଲ ଏଠୁ। ତମେ ଏଠି ଭାଙ୍ଗ ପିଇ ପାରିବନି। ଆଉ କିଛି ସମୟ ପରେ ଏଠି ଆସି ମିଡ଼ିଆ ପହଞ୍ଚିଯିବେ ଆଉ ମୁଁ ଚାହୁଁନି ତମେ ସେମାନଙ୍କ ଆଗରେ ଭାଙ୍ଗ ପିଇ କିଛି ତାମସା କର। ଚାଲ ଏଠୁ।
ଭାଗ୍ୟ ଦେବୀ ମୋ ଉପରେ ଆଜି ବହୁତ ଖୁସି ଅଛନ୍ତି ବୋଧହୁଏ। ଲାଗୁଛି ମୋ ପ୍ଲାନ୍ ଆଜି ନିଶ୍ଚୟ ସଫଳ ହବ। ଭାଙ୍ଗ ପିଆଇ ମୋ ପ୍ରୋଜେକ୍ଟ ପାଇଁ ବଡ଼ ବାପାଙ୍କ ପାଖରେ ଗୋଟେ ଖୁବ୍ ବଡ଼ କାମ ହାସଲ କରିନେବି। ଏ ପାର୍ଟିର ସବୁଠୁ ବଡ଼ ବୋକା ଆଉ ସବୁଠୁ ବଡ଼ ଧନୀ ଏବେ ମୋ ଜାଲରେ ଫସିବାକୁ ଯାଉଛି।